ଅନ୍ତଫାଡି ଜନ୍ମ ଦେଇଥିବା ମାଆଟି ଆଜି ଛାତି ଫଟାଇ କାନ୍ଦୁଛି। ଝିଅଟି ଯେତେବେଳେ ବାପ ଘର ଏରୁଣ୍ଡିବନ୍ଧ ଡେଇଁ ଶାଶୁଘର ବାହାରେ, ସେତେବେଳେ ବନ୍ଧୁ-ପରିଜନ ସମସ୍ତେ କାନ୍ଦି କାନ୍ଦି ତାଙ୍କୁ ବିଦାୟ ଦିଅନ୍ତି। କିନ୍ତୁ ଜନ୍ମ ଦେଇଥିବା ମା, ଛୋଟବେଳେ ଝିଅକୁ କାନ୍ଧରେ ବସାଇ ବୁଲେଇଥିବା ବାପା, ଏହି ଦୁଇଜଣଙ୍କୁ ଏମିତି ଲାଗେ ଛାତିରୁ କିଏ କଲିଜା ଅଲଗା କରି ନେଉଛି। ଏକଥା ବୋଧେ ସେହି ବାପା ମାଆମାନେ ଅନୁଭବ କରିଥିବେ ଯେଉଁମାନେ ଝିଅକୁ ବାହା ଦେଇଛନ୍ତି। ଧାର କରଜ କରି ଝିଅକୁ ବାହା ଦେଲେ, ଭାବିଥିଲେ ଝିଅଟି ତାଙ୍କର ହସଖୁସିରେ ସଂସାର କରିବ। ମାତ୍ର ମାସ ଛଅଟା ନପୁରୁଣୁ ମଶାଣୀ ବାହାରିଛି ଝିଅର କୋକେଇ। ବାପଘର ଲୋକ କହୁଛନ୍ତି କି 50,000 ଟଙ୍କା ଆଉ ଟିଭି ପାଇଁ ଝିଅକୁ ମାରିଦେଲେ ତା ଶାଶୁଘର ଲୋକେ। ଯଦି ପରିବାର ଲୋକଙ୍କ ଅଭିଯୋଗ ସତ ହୋଇଥାଏ, ଟିକେ ଭାବିଲେ ମଣିଷ ଜୀବନଠାରୁ କ'ଣ ସାମାନ୍ୟ ଟିଭି ବଡ଼ ହୋଇଗଲା? ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଡ଼ପଳାଶୁଣି ଗାଁ ଦାଣ୍ଡରେ ବସି ଜଣେ ମା ପିଟି ଛାଟି ହୋଇ କାନ୍ଦୁଛନ୍ତି।
ତାଙ୍କର ଘର ଲୋକ ଏମିତି କଳିକଜିଆ ସବୁବେଳେ କରନ୍ତି, ଆଉ କଳିକଜିଆ କରିବାରୁ ମାରିଦେଇ ପକେଇ ଦେଇଛନ୍ତି। ଆଉ ଦଣ୍ଡ ଦିଆଯିବା ଉଚିତ। ଆଉ ଆମର ନ୍ୟାୟ ଦରକାର। ଆମ ଝିଅ ନଷ୍ଟ ମାରିଦେଇଛି, ଆମର ନ୍ୟାୟ ଦରକାର।
ଆଜ୍ଞା, 6 ମାସ ହେଲା ତାର ବାହାଘର ହେଇଥିଲା, ଶୁଣ୍ଢି କାଟେଣି ଘର ସାର୍। ସିଏ କ'ଣ ହେଇଛି, ଟିଭି ଗୋଟେ ଟିଭି ଯୌତୁକ ପାଇଁ, ଟିଭି 50,000 ଟଙ୍କା ପାଇଁ ନାରୀ ଯାତନା ଦେଇକିନି ତାକୁ ମର୍ଡ଼ର କରିଦେଇଛନ୍ତି। ତାଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ, ତାଙ୍କର 5 ଜଣ ସାର୍ ଫ୍ୟାମିଲି। ହଁ ସାର୍, ଥାନାରେ ଅଭିଯୋଗ କରୁଛୁ। ତାକୁ ହିଁ ସାର୍ ଦଣ୍ଡ ମିଳୁ, ସେ ଦଣ୍ଡ ମିଳୁ। ତାକୁ ଯେଉଁ ସମସ୍ତେ ମାରିଦେଇଛି ସାର୍, ଯେଉଁ କଲବଲରେ ଫସା ମାରିଦେଇକିନି ମାରିଦେଇଛି ସାର୍, ତଣ୍ଟି ଚିପି ଶାବଳ ପକେଇ ନାଚି ଦେଇଛି।
ଗଡ଼ପଳାଶୁଣି ଗାଁର ରଞ୍ଜିତ ବେହେରାଙ୍କୁ ବୈଦିକ ରୀତିରିବାଜରେ ବିବାହ କରିଥିଲେ ସୁମିତ୍ରା। ବିବାହ ପରଠାରୁ ଶ୍ୱଶୁର ଘର ଲୋକେ କୁଆଡ଼େ ତାଙ୍କୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ମାରି ମାରି ମାରିଦେଲେ। ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ମୃତଦେହକୁ ଝୁଲାଇ ଦେଇଥିବା ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ ପ୍ରାୟ ତାର 6 ମାସ ହେଲା ବାହାଘର ହେଇଛି। ତାର ସ୍ୱାମୀ, ତାର ଶାଶୁ ଏବଂ ତାର ନଣନ୍ଦ ଆଉ ଶ୍ୱଶୁର ଏମିତି ଟର୍ଚର କରିଛନ୍ତି। ଟର୍ଚର କରିକି ତାକୁ ମାନେ ଡାଉରି ମାନେ ମର୍ଡ଼ର ହେଇଛି ବୋଲି ସେ ରିପୋର୍ଟ କରିଛନ୍ତି। ଇନକ୍ୱେଷ୍ଟ ଚାଲିଛି, ତଦନ୍ତ ଚାଲିଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ଇନକ୍ୱେଷ୍ଟ ଚାଲିଛି ଆଉ ଇନପ୍ରେଜେନ୍ସ ହେଉଛି, ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ କ'ଣ କଜଟା ଜଣାପଡ଼ିବ।
ମୃତ ସୁମିତ୍ରାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଥିବା ବେଳେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ମୃତ ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।